ସଭାପତି ନିଜେ ନିଜେ ତାଙ୍କର ଏକଚାଟିଆ ଭାବେ ଇଏ କରୁଥିଲେ, ସେଠି ଇଲେକ୍ସନ ପରିଚାଳନା କରୁଥିଲେ। ସେ ତ ଅନେକ ନେତାଙ୍କୁ ସେଠିକି ଡାକି ନଥିଲେ ଏବଂ ମଝିରେ ଗୋଟେ ଗଣମାଧ୍ୟମରେ ବାହାରିଲା, ସିଏ ଦୁଇ ଜଣ ନେତାଙ୍କୁ କହିଛନ୍ତି, ରମେଶ ଜେନା ଏବଂ ମହମ୍ମଦ ମୁକିମ, ଏମାନେ ବିଭୀଷଣ ବୋଲି ମୁଁ ପଢ଼ିଲି। ତ ଏମାନେ ବି ଯାଇନଥିଲେ ନୂଆପଡ଼ା ଇଲେକ୍ସନକୁ, ଏମାନେ ଯାଇନଥିଲେ। ସଭାପତି କଥା ହେଉଛି, ଯଦି ଏକଚାଟିଆ ଭାବେ ସେ କରୁଥିଲେ ଇଲେକ୍ସନ ପରିଚାଳନା, ତା ଭିତରେ ଆଉ ସୁଯୋଗ କିଏ ପାଇଲେ? ବିଭୀଷଣ ହେବା ପାଇଁ ସୁଯୋଗ କିଏ ପାଇଲେ? ସେମିତି ସୁଯୋଗ ଥିବ ବୋଲି ମୁଁ ଉପଲବ୍ଧି କରୁନି। ତାପରେ ବିଭୀଷଣ ପ୍ରସଙ୍ଗ ଏଇ ଯେଉଁ ବର୍ତ୍ତମାନ ଉଠୁଛି, ଆପଣ ବିଭୀଷଣ କିଏ ବୋଲି ଯଦି ମୋତେ ପଚାରିବେ, ମୁଁ କହିପାରିବିନି, କାହିଁକିନା ମୁଁ ମୋ ନିଜକୁ ବହୁତ ଛୋଟ ବୋଲି ଭାବୁଛି। ମୁଁ ସେ ସ୍ତରକୁ ଯାଇନି ବିଭୀଷଣକୁ ଖୋଜିକି ପାଇବା। କିନ୍ତୁ ଆପଣ ଯଦି ବିଭୀଷଣ ଖୋଜିବା ପାଇଁ ଚାହୁଁଛନ୍ତି, ଆପଣ ରାବଣ ପାଖରେ ପହଞ୍ଚିଯାଆନ୍ତୁ। ରାବଣ ପାଖରେ ପହଞ୍ଚିଗଲେ ସିଏ କହିଦେବ ତା ଭାଇ କିଏ। ରାବଣର ଭାଇ ବିଭୀଷଣ ନା, ତେଣୁ ସିଏ କହିଦେଇ ପାରିବ ବିଭୀଷଣ କିଏ। ଆଉ ବିଭୀଷଣକୁ ରାମ ବେଶୀ ଖୋଜୁନଥିଲେ, ବିଭୀଷଣକୁ ରାବଣ ବେଶୀ ଖୋଜୁଥିଲା। ଯେତେବେଳେ ତାକୁ ଲଙ୍କାରୁ ବାହାର କରିଦେଲା, ତାପରେ ତା ପଛରେ ଗୁପ୍ତଚର ଲଗେଇ ସେ କୁଆଡ଼େ ଗଲା, କ'ଣ କଲା, ବେଶୀ ଖୋଜୁଥିଲା ରାବଣ। ତେଣୁ ଆପଣ ରାବଣ ଠିକଣା ଖୋଜନ୍ତୁ, ରାବଣ କିଏ ତା ପାଖରେ ପହଞ୍ଚିଯାଆନ୍ତୁ, ବିଭୀଷଣକୁ ପାଇଯିବେ।
ମହମ୍ମଦ ମୁକିମ ହୁଅନ୍ତୁ, ସୋଫିଆ ଫିରଦୌସ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ଏମାନେ ସବୁ କଂଗ୍ରେସ ଗୋଟେ ବ୍ରାଣ୍ଡ। ସେମାନେ ପ୍ରଚାର ମଇଦାନକୁ ନ ଯିବାର କ'ଣ ମାନେ ଦଳର କେଉଁ ପ୍ରକାର ଷ୍ଟ୍ରାଟେଜି?
ଦେଖନ୍ତୁ, ଆମ କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ସଭାପତି ନିଜେ ମଧ୍ୟ କହୁଛନ୍ତି, ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛି। ଗାନ୍ଧୀ ଯେତେବେଳେ ରାୟଟ ହେଲା, କଲିକତାରେ ରାୟଟ ହେଲା, ଗାନ୍ଧୀ ଯାଇକି କଲିକତାରେ ନିଜେ ବସିଲେ। ଯେତେବେଳେ ବେଙ୍ଗଲ ପାର୍ଟିସନ୍ ହେଲା, ରାୟଟ ହେଲା, ସେତେବେଳେ ଗାନ୍ଧୀ ଯାଇ ନିଜେ ବସିଲେ। ଗାନ୍ଧୀ ବସିଲେ, ରାୟଟକୁ ସଲ୍ଭ କଲେ, ହିନ୍ଦୁ ମୁସଲମାନଙ୍କ ସହିତ ଆଲୋଚନା କଲେ, ଦଙ୍ଗାକୁ ସମାଧାନ କରିକି ନିଜେ ଫେରିଲେ। ସଭାପତି ଷ୍ଟେଟମେଣ୍ଟ ଦେଉଛନ୍ତି ଯେ ଦଙ୍ଗା ହେଲା ବୋଲି ମୁଁ ସୋଫିଆ ଫିରଦୌସ, ମହମ୍ମଦ ମୁକିମକୁ ଡାକିଲି ନାହିଁ। କଂଗ୍ରେସ ଭଳି ଗୋଟେ ସେକୁଲାର ଦଳରେ ଆପଣ କହିବେ ହିନ୍ଦୁ ମୁସଲମାନର କଥା କହିବେ, ଦଙ୍ଗାର କଥା କହିବେ, ଦଙ୍ଗାର ବାହାନା ଦେଖେଇକି ଆପଣ ଡାକିବେ ନାହିଁ, ଏଇଟା ଆଦୌ ଗ୍ରହଣୀୟ ନୁହେଁ। ରାହୁଲ ଗାନ୍ଧୀ ଏଇ କଥା ଆମକୁ ଶିକ୍ଷା ଦେଇଛନ୍ତି ଯେ ଆପଣ ଜାତି ଜାତି କଥା କହିବେ, ଧର୍ମ ଧର୍ମ କଥା କହିବେ, ଏଇ କଥା ଆମକୁ ଶିକ୍ଷା ଦେଇଛନ୍ତି? ଭୋଟ ପୋଲାରାଇଜେସନ୍ ହେଇଯିବ ବୋଲି ଆପଣ ଡାକିବେ ନାହିଁ, ଏଇଟା ଗାନ୍ଧୀ ପଥେ ଓଡ଼ିଶା ଯାଉଛି ନା ଗଡ଼ସେ ପଥେ ଓଡ଼ିଶା ଯାଉଛି? ତେଣୁ ଏ ଯେଉଁ କଥା, ଆ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଆବଶ୍ୟକତା ଥିଲା। କାଲି ବରିଷ୍ଠ ନେତୃତ୍ୱ ମାନେ କରିଛନ୍ତି, ଆଜି ଆମେ ଯୁବ ନେତୃତ୍ୱ ମାନେ ମଧ୍ୟ କରୁଛୁ। ଆଗକୁ ସାରା ଓଡ଼ିଶାର କର୍ମୀମାନେ ମଧ୍ୟ କହିବେ ଯେ ଏ କଥା ଆଦୌ ଗ୍ରହଣୀୟ ନୁହେଁ କଂଗ୍ରେସ ଦଳରେ। କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଏ ଦଳ ପ୍ରତିଷ୍ଠା ହେଇଥିଲା ଏବଂ ଏ ଦଳ ଆଗକୁ ଚାଲୁଛି ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ। ଆମେ ସେକୁଲାର ଦଳ ଭାବେ ଏ କଥାକୁ ଆଦୌ ଗ୍ରହଣ କରୁନାହୁଁ। ମହମ୍ମଦ ମୁକିମ, ସୋଫିଆ ଫିରଦୌସ ଏମାନେ ଗୋଟେ ଲେଖା କଂଗ୍ରେସରେ ଗୋଟେ ଲେଖା ବ୍ରାଣ୍ଡ। ଏମାନଙ୍କର ପୁରା ଓଡ଼ିଶାରେ ଆଜି ବି ସୋଫିଆ ଫିରଦୌସଙ୍କର ଯେତିକି କ୍ରେଜ୍ ଏବଂ ଯେତିକି ତାଙ୍କର ସପୋର୍ଟର ଅଛନ୍ତି, କଂଗ୍ରେସର କୌଣସି ନେତୃତ୍ୱ, ମୁଁ ଦୃଢ଼ ଭାବେ କହୁଛି, କଂଗ୍ରେସର କୌଣସି ନେତୃତ୍ୱ ଯୁବ ମାନସରେ ସେତିକି ଭାବେ ଆଦୃତ ହୋଇପାରି ନାହାନ୍ତି ଏବଂ ଆଗକୁ ନିୟର ଫ୍ୟୁଚରରେ ହେବାର ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ଆପଣ କେମିତି ସୋଫିଆ ଫିରଦୌସକୁ ବାଦ ଦେଇଦେବେ? ମହମ୍ମଦ ମୁକିମଙ୍କର ଯେତେବେଳେ ସାରା ଓଡ଼ିଶାରେ ତାଙ୍କର ଅନୁଗତ ମାନେ ଅଛନ୍ତି କଂଗ୍ରେସ ଦଳରେ, ନୂଆପଡ଼ାରେ ତାଙ୍କର ଅନୁଗତ ମାନେ ନଥିଲେ? ସାରା ଓଡ଼ିଶାରେ ତାଙ୍କର ଅନୁଗତ ମାନେ ନାହାନ୍ତି? ଆପଣ କେମିତି ତାଙ୍କୁ ବାହାର କରିଦେବେ? କ୍ୟାମ୍ପେନ୍ କମିଟିରେ କେମିତି ରଖିବେ ନାହିଁ?
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।